ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ପ୍ରଥମେ ମୁଁ ଖୋଳରୁ ବାହାର କରିନେଲି। ଭଲ ଭାବରେ ତାଙ୍କ ମାଂସକୁ ବାହାର କରି ତାଙ୍କ ଦେହରୁ ଅପରିଷ୍କାର ଜିନିଷ ଗୁଡ଼ାକ ସବୁ ବାହାର କରିଦେଉଛି ଏବଂ ତାଙ୍କୁ ଛୋଟ ଛୋଟ ପିସ୍ କରି କାଟି ନେଉଛି। ଏହିପରି ଭାବରେ ସମସ୍ତ ଗେଣ୍ଡାମାନଙ୍କର ଅପରିଷ୍କାର ଜିନିଷକୁ କାଢ଼ି ଛୋଟ ଛୋଟ ପିସ୍ କରି ତାଙ୍କୁ ଭଲ ଭାବେ ଧୋଇ ନେବା। ତାପରେ ମୁଁ ମସଲା ପ୍ରସ୍ତୁତ କରିନେଇଛି। ଅଳ୍ପ ଟିକେ ଜିରା, ରସୁଣ, ଅଦା ଏବଂ ଲଙ୍କା ନେଇଛି, ଗୋଟା ଲଙ୍କା, ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବଂ ଆମ୍ବୁଲକୁ ଛୋଟ ଛୋଟ କାଟି ତାକୁ ପାଣିରେ ବତୁରାଇ ଦେଇଛି। ଏପଟେ କରେଇ ନେଇ ଗେଣ୍ଡା ଗୁଡ଼ିକୁ ହଳଦୀ ଦେଇ ଭଲ ଭାବରେ ଭାଜି ନେଇଛି, ଯେମିତିକି ଆଇଁଷିଆ ପାଣି ମରିଯିବ। ତାପରେ ଗୋଟେ ପିଆଜ, 2ଟା ଲଙ୍କା କାଟି ନେଇଛି। ଏବେ କରେଇରୁ ଗେଣ୍ଡା ଗୁଡ଼ିକୁ ସବୁ ବାହାର କରି ନେବା ଏବଂ ସେହି କରେଇଟାକୁ ଭଲ ଭାବେ ସଫା କରି ସେଥିରେ ଏକ ବଡ଼ ଚାମଚ ତେଲ ଦେବା ଏବଂ ଅଳ୍ପ ଚିନି ପକାଇ ତାଙ୍କୁ ଘାଣ୍ଟି ନେବା। ଏହାପରେ କଟା ଯାଇଥିବା ପିଆଜ ଓ ଲଙ୍କାକୁ ଦେଇ କଷି ନେବା। ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ଗୁଡ଼ିକୁ ଦେଇ ପୁଣି କଷି ନେବା ଏବଂ ଆବଶ୍ୟକ ଅନୁସାରେ ହଳଦୀ ପକାଇ ବାରମ୍ବାର ଏହିଭଳି କଷି ନେବା। କିଛି ସମୟ କଷିଲା ପରେ ସେଥିରେ ଅଳ୍ପ ପାଣି ଦେଇ ପୁଣି କଷି ନେବା। ମସଲାଟିକୁ ଏହିଭଳି ବାରମ୍ବାର କଷିଲା ପରେ ଭାଜି ରଖିଥିବା ଗେଣ୍ଡାକୁ ପକାଇବା ଏବଂ ଏହାକୁ ମଧ୍ୟ ଭଲ ଭାବେ କଷି ନେବା। ଆବଶ୍ୟକ ଅନୁସାରେ ଲୁଣ ଦେଇ ଏହିପରି ଭାବରେ ତାଙ୍କୁ ବାରମ୍ବାର କଷି ନେବା। କିଛି ସମୟ ପର୍ଯ୍ୟନ୍ତ ତାକୁ ଢାଙ୍କୁଣୀ ଦେଇ ଭଲ ଭାବରେ ସିଝେଇ ନେବା। ଏହିଭଳି କଷିଲା ପରେ ଭିଜେଇକି ରଖିଥିବା ଆମ୍ବୁଲ ଗୁଡ଼ିକୁ ପକାଇ ନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଏହାପରେ ଆବଶ୍ୟକ ଅନୁସାରେ ପାଣି ଦେଇ ତାଙ୍କୁ ପୁଣି ଫୁଟେଇ ନେବା। ଫୁଟିଗଲା ପରେ ଅଳ୍ପ ଗରମ ମସଲା ଦେବା ଏବଂ ଆମ ରେସିପି ପ୍ରସ୍ତୁତ ହେଇଯିବ।